କେମିତି ଲାଗୁଛି ବାବା?
ଭଲ ଲାଗୁଛି।
ଭଲ ଲାଗୁଛି? ପୁରା ଟେଷ୍ଟ ଲାଗୁଛି? କିଏ ବନେଇଥିଲା ଏଇଟା?
ମୋ ବାବା।
ବାବା ବନେଇଥିଲେ? Thank you ବାବା କହିଦିଅ।
Thank you ବାବା।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ହୋମ୍ କିଚେନ୍ ଏଣ୍ଟରଟେନମେଣ୍ଟ ବ୍ଲଗ୍କୁ welcome. ଆଜି ଆମେ ପଖାଳ ବନେଇବା। ପଖାଳ ଭାତ ଯେମିତି କରିବା, ମୁଁ ଏଠି ଭାତ ବସେଇ ନେଇଯାଇଛି। ଆଉ ଏଠି ପଖାଳ ଭାତ ପାଇଁକା ମୁଁ ଆଜି ବନେଇବା କୋବି ଆଳୁ ଭଜା। ତ କଡ଼େଇ ତାତି ହେଇଛି, କଡ଼େଇରେ ଆମେ ଅଳ୍ପ ତେଲ ଦେଇଦେବା। ଆମେ ତେଲ ଦେଇ ଦେଇଛେ, ଏଥିରେ କିଛି ଆମେ ସୋରିଷ ଦେଇଦେବା। ସୋରିଷ ଫୁଟିଗଲାଣି, ପିଆଜ ଦେଇଦେବା। କଞ୍ଚା ଲଙ୍କା ଦେଇଦେବା। ପିଆଜ ଆମେ ବେଶୀ ଭାଜିବାନି, ଆମେ ଏଥିରେ କୋବିକି ଦେଇଦେବା। ହଳଦୀ ଦେଇଦେବା ଆଉ ଲୁଣ। ତାକୁ ଆମେ ଗୋଳେଇକି ଭାଜିବା। ତ ଆମେ ପଖାଳ ପାଇଁକା ଚିପ୍ସ ତିଆରି କରିବା। ତ ଆମେ ଏଠି ଚିପ୍ସ ବନେଇବା। ଚିପ୍ସ ପାଇଁକା ମୁଁ ଏଠି ସବୁ ପନିପରିବାକୁ କାଟିକି ନେଇଯାଇଛି, ସବୁ ଲମ୍ବା ଲମ୍ବା କରିଦେଇଛି। ମୁଁ ଏଥିରେ ଅଳ୍ପ କିଛି ବାଇଗଣ ନେଇଯାଇଛି, ଆଳୁ ଲମ୍ବା ଲମ୍ବା କରି ନେଇଯାଇଛି, ଗାଜର ନେଇଯାଇଛି, ପିଆଜକୁ ନେଇଯାଇଛି। ତ ପଖାଳ ସାଙ୍ଗରେ ଏଇଟା ବି ଗୋଟେ ବଢ଼ିଆ ଲାଗେ ଚିପ୍ସ। ତ ଆମେ ଏଥିରେ ଫାଷ୍ଟ ପକାଇବା ହଳଦୀ, ତାପରେ ଆପଣ ଏଥିରେ ପକାଇବା ବେସନ।
ଅଳ୍ପ ବେସନ ପକାଇବା। ଏଥିରେ ଆମେ କିଛି ଦେବା ରାଶି, ଧଳା ରାଶି। ଆଉ ଏଥିରେ କିଛି ଦେବା କର୍ଣ୍ଣଫ୍ଲାୱାର। ସ୍ୱାଦ ଅନୁସାରେ ଲୁଣ।
ଦେଖ, ପିଆଜ ଶୁଣେଇଛି ଆଉ ଠିଆ ବି ଅଛି, ଠିଆ ହେଇ।
ଏଥିରେ ଆମେ କିଛି ଦେବା ଲଙ୍କାଗୁଣ୍ଡ ହାଲକା। ଆପଣମାନେ ଚାହିଁଲେ କଲର୍ ଦେଇପାରିବେ, ଫୁଡ଼୍ କଲର୍। ନଦେଲେ ବି ଆପଣମାନଙ୍କ ଇଚ୍ଛା, ନଦେଲେ ବି ଚଳିବ। ତ ମୁଁ ଏଠି କିଛି ଫୁଡ଼୍ କଲର୍ ନେଇଯାଇଛି। ତ ଆମେ ଆକୁ ମିକ୍ସ କରିଦେବା। ଫାଷ୍ଟ ଆମେ ତାକୁ ଶୁଖିଲାରେ ଗୋଳେଇ ଦେବା, ତାପରେ ହାଲକା ହାଲକା ପାଣି ଦେଇକି ଆକୁ ଗୋଳେଇବା। ତ ୟାକୁ ଆମେ ସବୁ ଗୋଳେଇ ରଖିଦେଇଛେ, ଛାଣିବା। ଆମେ ଭଜାକୁ ଚେକ୍ କରିବା। ଆପଣ ଟିକେ ଘୋଡ଼େଇ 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 ଭାଜିଲେ ଭଲ ଲାଗେ। ଆଉ ଭଜା ଆମର ଟିକେ ଭାଜି ହେଇଗଲାଣି। ଆମେ ଏଥିରେ ଟିକେ ମସଲା ଗୁଣ୍ଡ ଦେଇଦେବା, ଟିକେ କରି ମସଲା ପକାଇଦେବା। ତାକୁ ଆମେ ଟିକେ ଭାଜିଦେବା। ପଖାଳ ଭାତରେ ପ୍ରିପାରେସନ୍ ହେଉଛି। ପଖାଳ ଭାତ ପାଇଁକା ଆମର ତା ସାଙ୍ଗରେ ସାଇଡ଼୍ ଆଇଟମ୍ ସବୁ। ତାକୁ ଆଉ ଟିକେ ଘୋଡ଼େଇକି ଆଉ ଟିକେ ଭାଜିବା। ତ ଆକୁ ଆମେ ଟିକେ ହାଇ ଫ୍ଲେମ୍ରେ ଭାଜିଦେବା।
ଆମେ ଏଠି ଭଜା ହେଇଗଲାଣି, ଭଜାକୁ ଆମେ କାଢ଼ିଦେବା। ତାପରେ ଆମେ ବଡ଼ି ଭାଜିବା। ତ ଆମେ ଏଠି ବଡ଼ି ଭାଜିବା। ଆମେ ଟିକେ ତେଲ ଦେଇଦେଲେ ବଡ଼ି ବି ଭାଜିବା। ବଡ଼ି ଆମର ହେଇଗଲାଣି, ଆକୁ ଆମେ ବାହାର କରିଦେବା। ତ ଆମେ ଏଠି କଢ଼େଇ ବସେଇ ହେଇଛି ପୁଣି ଥରେ। ଆମେ କିଛି ଦେଇଦେବା ତେଲ, ହାଲକା ତେଲ ଦେଇଦେବା। କିଛି ସୋରିଷ ଦେଇଦେବା। ଗୋଟେ କଞ୍ଚା ଲଙ୍କା ଫୁଟେଇଦେବା ଆଉ କିଛି ପିଆଜ ଦେଇଦେବା। ତ ଏଠି ଆମେ ଡାଲିକି ଛୁଙ୍କ କରିଦେବା। ତ ଡାଲି ଆମର ହେଇଗଲା, ଆମକୁ ବନ୍ଦ କରିଦେବା। ତ ଆମେ ଏଠି ଶାଗ ଭାଜିବା। ଶାଗ ଭାଜିବା ପାଇଁ ମୁଁ ଗ୍ୟାସ୍ ଅନ୍ କରିଦେବି। ତ ଏଠି ଅଳ୍ପ ତେଲ ନେଇଯିବି। ଆମେ ଏଠି ଖଡ଼ା ଶାଗକୁ କାଟିକି ନେଇଯାଇଛେ। ତ ଆମେ ଏଠି ତେଲ ତାତିଗଲାଣି, ଆମେ ଏଥିରେ ସୋରିଷ ଦେଇଦେବା।
ଆଉ ଏଠି କଞ୍ଚା ଲଙ୍କା ଗୋଟେ ନେଇଯାଇଛି, ତାକୁ ପିଆଜ ନେଇଯାଇଛି। ମାନେ ପିଆଜ ବହୁତ ଦେଇକି ଶାଗରେ ଭାଜିବେ ନା, ଭଲ ଲାଗେ। ଆମେ ଶାଗକୁ ଦେଇଦେବା ଏଥର। ଏମିତି ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଲୁଣ ଦେଇକି ଭାଜିବା। ଆମେ ଏଠି ଶାଗକୁ ଆଉ ଟିକେ ଭାଜିଦେବା। ଆମେ ଏଠି ରସୁଣ ଛେଚା ଦେବା। ଆମେ ଏଠି ରସୁଣକୁ ଛେଚି ଦେଇଛି, ତ ରସୁଣ ଛେଚାକୁ ଦେଇଦେବା। ତ ଆମର ବି ଶାଗ ଭଜା ହେଇଗଲାଣି। ତାକୁ ଆଉ ଟିକେ ଯେହେତୁ ରସୁଣ ପକାଇଥିଲା, ଗୋଟେ ଭଲସେ ଭାଜିଦେବା। ଏଇଟା ଆମର ଶାଗ ଭଜା ବି ହେଇଗଲାଣି। ଆମର ଶାଗ ଭଜା ହେଇଗଲା। ତ ଆମେ ସେ ଫିଙ୍ଗର ଚିପ୍ସକୁ ଏଥର ଛାଣିବା। ତେଲ ନେଇଯାଇଛି। ଆଉ ଗୋଟେ ସାଇଡ଼ରେ ଟମାଟୋ ବାଇଗଣକୁ ପୋଡ଼ିବା।
ତ ମୁଁ ଏବେ କଢ଼େଇ ବସାଇ ନେଇଯାଇଛି, ତେଲ ତାତିଗଲାଣି। ଆମେ ଏବେ ୟାକୁ ଛାଣିବା।
Good afternoon, good evening. It's 1:54 p.m. I hope you're having a good day.
ସେଇ ଯୋଉ ଚନ୍ଦ୍ର ଫୁଙ୍କ ମାରେ। ବନ୍ଦ ଅଛି, ବନ୍ଦ କରିଦେଲେ, ଅନ୍ କରିଦେଲେ, ଅନ୍ କରିସାରିଲେଣି।
କଣ କରିସାରିଲେଣି? ଆରେ ବନ୍ଦ କର, ଡୋର ବନ୍ଦ କର, ଅନ୍ କରିସାରିଲେଣି। ଧୋଇଛ? ହଁ, ଧୋଇକି ରଖିବ, ଏମିତି ବସୁନାହିଁ ସେଠୁ ଆସିଲା ବେଳକୁ।
ନଷ୍ଟ ହେଇଯିବ।
ଆରେ ଧୋଇକି ରଖିବ, ସେଠି ଯୋଉ ଅଛି ଏମିତି ତମକୁ ପୁରା ମାଟି ଚିକିଚିକା ହେଇକି ଅଛି ଭିତରେ। ଧୋଇକି ରଖିବ ନା।
ତମ ପୁଅ ଭଳିଆ କଣ କହିଲଣି?
କଣ ମୋ ପୁଅ ଭଳିଆ?
ଧୋଇକି ରଖିବ ନା।
ମୁଁ ଆଣିକି ପାଣିରେ ପକେଇଥିଲି ଏଥିପାଇଁ, ତମର ଧୋଇକି ଦେଇଥାନ୍ତା ଭଲ।
ପାଣି ପକେଇନ ତମେ?
ଆସିକି ପାଣିରେ ପକେଇ ଦେଇଥିଲି ମୁଁ ସେଥିପାଇଁ।
ନାଇଁ, ପକେଇ ନଥିଲ।
ଏତିକି ହିଁ ଭଲ, ଏତିକି ହିଁ କର, ଆଉ ବେଶୀ କରନି। ଭିଡ଼ିଓ ଷ୍ଟାର୍ଟ କରିଦିଅ, କହିବାର କଣ କଥା ଅଛି। ଆଜି ଖାଇବା ପଖାଳ ଭାତ।
ଶୁଭୁଛି ନା ଟିକେ? ଆମେ ଆଉ ଗୋଟେ ଭାରି ପକେଇ ଦେଇଛେ। ଗୋଟେ ବାପ ପୁଅ ମସ୍ତି କରୁଛନ୍ତି, ତାର ସାଉଣ୍ଡ ଆସୁଥିବ। ଠିକ୍ ଠାକ୍ ଅଛି ତ? ହୁଁ। ଆଉ ମାନଙ୍କର ତ ପରିବା ନଷ୍ଟ ହେଉଥିବ ନା, ଏମିତି ସବୁ ମିକ୍ସ କରିକି ତାକୁ ଛାଣିଦେଲେ ଭଲ ଲାଗେ ଖାଇବା ପାଇଁକା। ହୁଁ।
କିଏ କହିଲା ମତେ ଫିଟିବା ପାଇଁ?
ଶୁଭୁନି।
କିଏ କହିଲା ମା?
କଣ?
କିଏ କହିଲା ଫିଟିବା ପାଇଁ?
କଣ ହେଇଛି?
କିଏ କହିଲା ଫିଟିବା ପାଇଁ ମତେ?
ଏଠି ପଖାଳ ଭାତର ଛୁଙ୍କ ଦେବା। ତ ପଖାଳ ଭାତର ଛୁଙ୍କ ପାଇଁକା ମୋତେ କିଛି କହୁଛୁ କି? ହଁ। ତ ଏଠି ଆମେ ଶୁଖିଲା ଲଙ୍କା ନେଇଯାଇଛେ। ଆଉ ମାନେ ତେଲ ପକେଇଲେ ଚଳିବ, ନ ପକେଇଲେ ବି ଭଲ ଲାଗିବ ଛୁଙ୍କ। ଏଠି ବହୁତ ସାରା ସୋରିଷ ନେଇଯିବା, ଯେତିକି ଦରକାର ଆପଣ ଭାତର କ୍ୱାଣ୍ଟିଟିକି ଦେଖିକି ସୋରିଷ ନେବେ। ଆଉ କିଛି ଜିରା ନେଇଯିବା। ତାକୁ ଆମେ ଭଲସେ ଭାଜିବା। ଏ ଟିକେ ଫୁଟିଗଲେ ଆପଣ ତେଲ ଦେଇପାରିବେ, ନଦେଲେ ବି ବହୁତ ବଢ଼ିଆ ଲାଗିବ। ଯେହେତୁ ଆମେ ତେଲକୁ କମ୍ ଖାଉଛୁ, ତ ଆମେ ତେଲକୁ ବେଶୀ ୟୁଜ୍ କରୁନୁ। ତ ଆମେ ଏଇଠି ଦେଇଦେବା ଭୃଷୁଙ୍ଗା ପତ୍ର। ତ ଆମର ଏଇଠି ଛୁଙ୍କ ହେଇଯାଇଛି। ଛୁଙ୍କ ଏବେ ଭାତରେ ଦେବା। ମୁଁ ଭାତରେ ଏଠି ନେଇଯାଇଛି। ତ ଆମେ ଏଠି ଆମର ଏଠି ପଖାଳ ଭାତ ରେଡ଼ି।
7-8 लोग लाइव में है भाई, 8 जन लाइक करो, 20 लाइक का एक तो टारगेट देते हैं। लाइक करो भाई लोग, सब जो भी है। वैसे कुछ ये तो बात ये और खाओगे लॉन्च में पखाल भात।
ତ ଆମେ ପଖାଳ ଭାତ ଛୁଙ୍କ ନେଇଯାଇଛେ। ଏଥିରେ ଆମେ ଅଦା ଟିକେ ଗ୍ରେଟ୍ କରିନେବା।
भाई लोग
ହାଲକା ଅଦା ଗ୍ରେଟ୍ ନେଇଯିବା। ଏଠି କିଛି ଭୃଷୁଙ୍ଗା ଧନିଆ ପତ୍ର ନେଇଯିବା। ଏଠି କିଛି ପିଆଜ ନେଇଯିବା। ବାସ୍, ଆମର
ମଣ୍ଡା ମଣ୍ଡା ଦେଇଯାଅ।
ନେଇ ଆମର ପଖାଳ ଭାତ ରେଡ଼ି। ଏବେ ତ ପଖାଳ ଭାତ ଆମର ରେଡ଼ି ହେଇଗଲା।
फिर क्या करेगा उसमें गिर जाएगा।
ୟା ସାଥିରେ ଆମେ ସାଇଡ଼୍ ଆଇଟମ୍ ସବୁ ବନେଇବା। ଏଠି ବଡ଼ି ଚୁରା ପ୍ରିପାରେସନ୍ କରିବା। ବଡ଼ି ଚୁରା ପାଇଁକା ଆମେ ଏଠି ଗୋଟେ କଞ୍ଚା ଲଙ୍କା ନେଇଯାଇଛି, ଗୋଟେ ରସୁଣ ନେଇଯିବା 2 କୋଲା। ତ ଏହାକୁ ଆମେ ଆକୁ ଟିକେ ଛେଚିଦେବା ଭଲସେ। ତାପରେ ଆମେ ଆକୁ ହାଲକା ବଡ଼ିକି ଦେବା। ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରିପାରିଲେ ଚଳିବ, ଆମେ ଗ୍ରାଇଣ୍ଡିଙ୍ଗ କରିନୁ, ତ ହାଲକା ହାଲକା କୁଟିଦେବା। ଆମ ବଡ଼ିଚୁରା ହେଇଗଲା। ତ ଆମେ ଏଥିରେ କିଛି କଞ୍ଚା ପିଆଜକୁ ଦେଇଦେବା। ଏଠି ହାଲକା ଦେଇଦେବା ସୋରିଷ ତେଲ।
ଦେଇଦେବା ଲୁଣ, ୟାକୁ ଗୋଳେଇ ଦେବା। ଆମର ବଡ଼ି ଚୁରା ହେଇକି ରେଡ଼ି। ଆମେ ଏଠି କଞ୍ଚା ଆଳୁର ଆମେ ଚୋଖା ବନେଇବା। ପଖାଳ ସାଙ୍ଗରେ ଖାଇବାକୁ ଏଇଟା ବହୁତ ବଢ଼ିଆ ଲାଗେ। ଆଉ ଗୋଟେ ଆଇଟମ୍ ବନେଇବା ପଖାଳ ସାଙ୍ଗରେ। ଆଳୁ ନେଇଯାଇଛି ଏଠି।
देखो, कैसे बनाता हूँ, देखेगा? यहाँ देखेगा जो मैं हाथ से दिखाएगा और वाह बोलेगा।
କିଛି ଏଠି ପିଆଜ ନେଇଯିବ।
और येलो बोलेगा और ये इसमें इसे लगा।
କଞ୍ଚା ଲଙ୍କା ନେଇଯାଇଛି ଆଉ କିଛି ସୋରିଷ ତେଲ ନେଇଯିବା ହାଲକା। ଆଉ ଏଠି ଲୁଣ ନେଇଯିବା ସ୍ୱାଦ ଅନୁସାରେ। ଏହାକୁ ଭଲସେ ଚକଟି ଦେବା। ୱାଓ, କି ବାସ୍ନା! ତ ଆମର ଆଳୁ ଚକଟା ରେଡ଼ି ହେଇଗଲା। ତ ଏଥିରେ ତେଲ ନେଇଗଲେ କିଛି ବାସ୍ନା ପତ୍ର ନେଇଯିବା। ତ ୟାକୁ ଆମେ ଚକଟିବା, ଏଥିରେ ବଡ଼ି ଦେଇକି ଚକଟିବା। ହେଇଛି ପଖାଳ ଭାତ, ଏଠି ଚକଟା ହେଇଛି ଶାଗ ଭଜା, ବଡ଼ି ଚୁରା, ଆଳୁ ଚୋଖା ହେଇଛି, ଭଜା ଆଉ ଚିପ୍ସ, ପଖାଳ ଭାତ। ଏ ରହିଲା ମୋର ଆଜିର ଆମର ଏଇ ସିମ୍ପଲ୍ ଖାଇବା।
बड़ी ये चिप्स, आलू भरता। Nice, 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 nice. Thank you, thank you, thank you.